ନମସ୍କାର। ଓଡ଼ିଶା ରାଜନୀତି ଅନେକ ମୋଡ଼ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ମଧୁବାବୁଙ୍କୁ କିପରି ଅପମାନ କରିବାକୁ ଆମେ ପଛଘୁଞ୍ଚା ଦେଇନଥିଲେ ଏବଂ ତାଙ୍କର ପରିଣତ ବୟସରେ ସେ କିପରି ହଟହଟା ହୋଇଥିଲେ ସେ ବିଷୟରେ କହିଥିଲେ। ଆଜି ଓଡ଼ିଶାରେ ବିରୋଧୀ ଦଳର ନିୟମ ପଡ଼ିବା ବିଷୟରେ କହିବି। ଯେକୌଣସି ଗଣତନ୍ତ୍ରରେ ବିରୋଧୀ ଦଳର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁଣି ଭାରତ ଭଳି ବହୁଦଳୀୟ ଗଣତନ୍ତ୍ରରେ ବିରୋଧୀ ଦଳକୁ ସ୍ୱତନ୍ତ୍ର ସ୍ୱାଧିକାର ପ୍ରଦାନ କରାଯାଇଛି। ବିନା ବିରୋଧୀ ଦଳରେ ସରକାର କେବେ ଗଣତାନ୍ତ୍ରିକ ସରକାର ହୋଇପାରିବ ନାହିଁ। ପୁଣି ଯେତେବେଳେ ବିରୋଧୀ ଦଳ ଦୁର୍ବଳ ହୁଏ, ସେତେବେଳେ ଦେଶରେ ଏକଛତ୍ରବାଦ ପ୍ରବେଶର ସୁଯୋଗ ମିଳିଥାଏ। ହେଲେ ଓଡ଼ିଶାର ଲୋକେ ଏହା ସ୍ୱାଧୀନତା ପୂର୍ବରୁ ହିଁ ଜାଣିପାରିଥିଲେ। ଭାରତୀୟ ରାଜନୀତି ନିର୍ବାଚନକୁ ଅପେକ୍ଷା କରୁଥିବା ବେଳେ ଏଠାରେ ବା ଓଡ଼ିଶାରେ ବିରୋଧୀ ଦଳର ନିୟମ ପଡ଼ିଥିଲା। କିଏ ପକାଇଥିଲା ବିରୋଧୀ ଦଳର ନିୟମ ଆଉ କ'ଣ ରହିଥିଲା ଏହି ବିରୋଧୀ ଦଳର ଉଦ୍ଦେଶ୍ୟ, ସେ ବିଷୟରେ ଆଜି କହିବି। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ପୁରା ଏପିସୋଡ଼। ଏହି ବିରୋଧୀ ଦଳର ନିୟମ ପକାଇବାରେ ଜଣେ ସାମ୍ବାଦିକ ତଥା ଲେଖକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆଉ ସେ ଲେଖକ କିଏ ଜାଣିଛନ୍ତି? ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି, କଥାକାର ସୁରେନ୍ଦ୍ର ମହାନ୍ତି, ଜନତା ଖବରକାଗଜର ପ୍ରତିଷ୍ଠାତା ତଥା ସମ୍ପାଦକ ସୁରେନ୍ଦ୍ର ମହାନ୍ତି। ରାଜା ମହାରାଜାଙ୍କ ସହଯୋଗ ଫଳରେ ଗଣତନ୍ତ୍ର ପରିଷଦ ନାଁରେ ତାଙ୍କରି ଉଦ୍ୟମରେ ଆତ୍ମପ୍ରକାଶ କରିଥିଲା ଏକ ଆଞ୍ଚଳିକ ବିକଳ୍ପ ରାଜନୈତିକ ଦଳ। ରାଜା ମହାରାଜାଙ୍କର ଦଳ ଭାବରେ ଏହା ପ୍ରଥମ ନିର୍ବାଚନରେ ବି ନିର୍ବାଚନ ଲଢ଼ିଥିଲା ଆଉ ସେଥିରେ 31ଟି ଆସନରେ ଜିତି ରାଜ୍ୟର ପ୍ରଥମ ବିରୋଧୀ ଦଳ ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଥିଲା। ନିଜକୁ ଜଣେ ବିଫଳ ରାଜନେତା ଭାବରେ ସ୍ୱୀକାର କରିଥିବା ଶ୍ରୀ ମହାନ୍ତି ନିଜ ଜୀବନର କଥା ବା ସ୍ମୃତିକୁ ନେଇକରି ଯେଉଁ ରଚନା କରିଛନ୍ତି ପଥ ଓ ପୃଥିବୀ, ସେଥିରେ କାହିଁକି ସେ ବିରୋଧୀ ଦଳ ବିଷୟରେ ଚିନ୍ତା କରିଥିଲେ ସେ ବିଷୟରେ ଉଲ୍ଲେଖ କରିଛନ୍ତି। ତତ୍କାଳୀନ ଗଣତନ୍ତ୍ର ସହ ସାମନ୍ତବାଦର ଅନେକ ସାମଞ୍ଜସ୍ୟ ରହିଥିବା ସେ କହିଛନ୍ତି। କିନ୍ତୁ ଗୋଟିଏ ମୌଳିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ଲାଗି ବିରୋଧୀ ଦଳର ଆବଶ୍ୟକତା ସମ୍ପର୍କରେ ସେ ବରାବର ଯୁକ୍ତି ବାଢ଼ିଥିଲେ। ନିଜ ସମ୍ପାଦିତ ଖବରକାଗଜ ଜନତା ସେଇ ତାରି ପୃଷ୍ଠାରେ ସେ ବାରମ୍ବାର ଏ ସମ୍ପର୍କରେ ଲେଖିବା ପରେ କଂଗ୍ରେସର ତତ୍କାଳୀନ ନେତୃତ୍ୱକୁ ବିରୋଧ କରୁଥିବା ରାଜା ମହାରାଜାମାନଙ୍କର ଦୃଷ୍ଟି ପଡ଼ିଥିଲା ତାଙ୍କ ଉପରେ। କାରଣ ରାଜା ମହାରାଜାମାନେ ଏମିତି ଏକ ସୁଯୋଗ ଖୋଜୁଥିଲେ। ଗଡ଼ଜାତ ରାଜ୍ୟଗୁଡ଼ିକରେ ସେତେବେଳେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ନଗଣ୍ୟ ଥିଲା ବା ଅସ୍ତିତ୍ୱ ନଥିଲା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ରାଜା ଯାହା କହୁଥିଲେ ପ୍ରଜା ସେଥିରେ ହଁ ମାରୁଥିଲେ। ଅପରପକ୍ଷରେ ଏହି ଗଡ଼ଜାତ ଅଞ୍ଚଳଗୁଡ଼ିକରୁ ପ୍ରାଦେଶିକ କାଉନସିଲକୁ କୌଣସି ନିର୍ବାଚିତ ପ୍ରତିନିଧି ପଠାଯିବାର ବ୍ୟବସ୍ଥା ମଧ୍ୟ ନଥିଲା। ଯେଉଁ କିଛି ପ୍ରଜା ଆନ୍ଦୋଳନ ନେତାଙ୍କୁ ହରେକୃଷ୍ଣ ମହତାବ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ, ସେମାନେ ସମସ୍ତେ ମନୋନୀତ ପ୍ରତିନିଧି ଥିଲେ। ଯେହେତୁ ପ୍ରଥମ ନିର୍ବାଚନ ଆସନ୍ନ ହେଉଥିଲା ଏବଂ ରାଜାମାନେ ସକ୍ରିୟ ହେବାକୁ ଚାହୁଁଥିଲେ, ସେଥିଲାଗି ସେମାନଙ୍କର ଏକ ସ୍ୱତନ୍ତ୍ର ଦଳ ଗଠନର ଆବଶ୍ୟକ ହେଉଥିଲା ସେତେବେଳେ। ଏହି କ୍ରମରେ ବର୍ତ୍ତମାନର ଯେଉଁ ବଲାଙ୍ଗୀର ଜିଲ୍ଲା, ସେଠି ଥିଲେ ପାଟଣା ମହାରାଜାଙ୍କୁ କଳାହାଣ୍ଡି ଓ ଅନ୍ୟ ମହାରାଜାମାନେ ସହାୟତା କରୁଥିଲେ। କୋଶଳ ପ୍ରଜା ପରିଷଦ ନାଁରେ ଏକ ସାମାଜିକ ସଂଗଠନ ତିଆରି କରି ରାଜାମାନେ ଲୋକଙ୍କ ପାଖକୁ ଯାଉଥିଲେ। ଆଉ ସୁରେନ୍ଦ୍ର ମହାନ୍ତି ଏହାକୁ ସମର୍ଥନ କରିବା ସହ ତାଙ୍କ ସମ୍ପାଦିତ ଜନତା ଖବରକାଗଜରେ ସପକ୍ଷବାଦୀ ଖବର ପ୍ରକାଶ କରୁଥିଲେ। କିନ୍ତୁ ସୁରେନ୍ଦ୍ର ମହାନ୍ତିଙ୍କର ଏହି ମନୋଭାବକୁ ସେତେବେଳର ପ୍ରମୁଖ ଗଣମାଧ୍ୟମ ସବୁ ସମାଲୋଚନା କରୁଥିଲେ, ତାଙ୍କୁ ଦେଶଦ୍ରୋହୀ ବୋଲି କହୁଥିଲେ, ତାଙ୍କୁ ରାଜୁଡ଼ା ଲୋକ ବୋଲିକରି କହୁଥିଲେ। କିନ୍ତୁ ଏହାକୁ ସୁରେନ୍ଦ୍ର ମହାନ୍ତି ଖାତର ନକରି ନିଜ ଲକ୍ଷ୍ୟରେ ଆଗକୁ ବଢ଼ୁଥିଲେ। ଏ ସନ୍ଦର୍ଭରେ ସେ ଲେଖିଛନ୍ତି, ମୁଁ ବଡ଼ ଜିଦ୍ଦିବାଦ ପ୍ରକୃତିର ଲୋକ ଥିବାରୁ ଏସବୁ ସମାଲୋଚନା ପ୍ରତି ତିଳେ ମାତ୍ର ଭ୍ରୂକ୍ଷେପ କରୁନଥିଲି। ମୋର ଲକ୍ଷ୍ୟ ଥିଲା ଏକ ସଂଗଠିତ ବିରୋଧୀ ଦଳର ଅଭ୍ୟୁଦୟ। ସେଥିପାଇଁ ଯେକୌଣସି ମୂଲ୍ୟ ଦେବାକୁ ମୁଁ ପ୍ରସ୍ତୁତ ଥିଲି। ତାଙ୍କ ପୂର୍ବରୁ ବା ପରେ ବୋଧହୁଏ କୌଣସି ଓଡ଼ିଆ ଲେଖକ ବା ସାମ୍ବାଦିକ ଏପରି ଏକ ଆହ୍ୱାନକୁ ହାତକୁ ନେଇନାହାନ୍ତି। ପୁଣି ସୁରେନ୍ଦ୍ର ମହାନ୍ତି ସେତେବେଳେ ଯେ ଖାଲି ବିରୋଧୀ ଦଳ ଗଠନ ବାର୍ତ୍ତାକୁ ନିଜ ସମ୍ପାଦିତ ଖବରକାଗଜ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଉଥିଲେ ତା ନୁହେଁ, ବରଂ ଲୋକଙ୍କୁ ଏକାଠି କରିବା ତଥା ବିରୋଧୀ ଦଳ ଗଠନ କରିବା ଲାଗି ଗାଁ ଗଣ୍ଡା ବୁଲି ପ୍ରଚାର କରି ଜନମତ ସୃଷ୍ଟି କରିବା ଭଳି କାମ ମଧ୍ୟ କରୁଥିଲେ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ସୁରେନ୍ଦ୍ରଙ୍କର ଏହି ଆଗ୍ରହ ଏବଂ ଯୁକ୍ତିକୁ ବେଶ ଭଲ ଭାବରେ ବୁଝିଥିଲେ ପାଟନାର ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେବ। ଆଉ ଅନ୍ୟ ରାଜାମାନଙ୍କୁ ସାଙ୍ଗରେ ନେଇ ସେ ଗଣତନ୍ତ୍ର ପରିଷଦର ପ୍ରଚାର କାର୍ଯ୍ୟରେ ବି ସୁରେନ୍ଦ୍ର ମହାନ୍ତିଙ୍କ ସହାୟତା ଚାହିଁଥିଲେ।
ସୁରେନ୍ଦ୍ରଙ୍କ ପାଇଁ ସେଥିଲାଗି ବଲାଙ୍ଗୀର ରାଜଉଆସରେ ସ୍ୱତନ୍ତ୍ର କୋଠରୀ ରହିଥିଲା। ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ରାଜନୈତିକ ମଞ୍ଜି ବୁଣୁ ବୁଣୁ ଦିନେ ଶ୍ରୀ ମହାନ୍ତି ଭରପୁର ସଭାରେ ତତ୍କାଳୀନ ଭାରତର ନେତା ତଥା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଅପଦସ୍ଥ କରିବାକୁ ମଧ୍ୟ ପଛେଇ ନଥିଲେ। ସେ ଦୃଢ଼ ନିଶ୍ଚିତ ଥିଲେ ଯେ ଓଡ଼ିଶାର ଗଡ଼ଜାତ ପ୍ରଜାମାନେ ସେମାନଙ୍କ ରାଜାଙ୍କ ପ୍ରତି ଯଥେଷ୍ଟ ବିଶ୍ୱସ୍ତ। ଏଠାରେ ତାଙ୍କ ରାଜାଙ୍କୁ କିଏ କ'ଣ କହିବ, ତାକୁ ସେମାନେ ସହ୍ୟ କରିପାରିବେ ନାହିଁ। ମହାରାଜା ବା ଛାମୁ ଯାହା କହୁଛନ୍ତି, ସେଥିରେ ହଁ ମାରିବା ଓ ତାଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ତଥାସ୍ତୁ କରିବା ଥିଲା ପ୍ରଜାଙ୍କର କାମ। ଆଉ ଏହି ବିଶ୍ୱାସକୁ ନେଇ ପ୍ରଥମ ନିର୍ବାଚନ ପ୍ରଚାରରେ କଂଗ୍ରେସକୁ ଅପଦସ୍ଥ କରିବା ପାଇଁ ସୁରେନ୍ଦ୍ର ମହାନ୍ତି ଯେଉଁ ରାଜନୈତିକ ପଦକ୍ଷେପ ନେଇଥିଲେ, ସେଥିରେ ଅନ୍ୟତମ ଥିଲା ଜବାହରଲାଲ ନେହେରୁଙ୍କୁ ନିର୍ବାଚନ ସଭାରେ କିଛି କୁହାଇ ନଦେବାର ଆତ୍ମବିଶ୍ୱାସ। ଏହା ପ୍ରଥମ ନିର୍ବାଚନ ବର୍ଷର କଥା। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ଉଦ୍ଦେଶ୍ୟରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଏକ ସଭା ବଲାଙ୍ଗୀରରେ ଡିସେମ୍ବର ମାସ 13 ତାରିଖରେ ଅନୁଷ୍ଠିତ ହୋଇଥିଲା। ପଣ୍ଡିତଙ୍କ ଆଗମନକୁ ସ୍ମରଣୀୟ କରିବା ଲାଗି ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବଲାଙ୍ଗୀରରେ ବିଜୁଳି ସଂଯୋଗ କରାଗଲା, ରାସ୍ତାଘାଟ ମରାମତି ହେଲା। ଏହି ସମୟରେ ପାଟନା ରାଜାଙ୍କ ବଲାଙ୍ଗୀରରେ ଥିବା ଶୈଳଶ୍ରୀ ନିବାସ ତଥା ରାଜଉଆସରେ ରାଜାମାନଙ୍କର ଭାଳେନି ପଡ଼ିଲା। ପାଟନା ମହାରାଜା ପଚାରିଲେ, କ'ଣ କରିବା? ସୁରେନ୍ଦ୍ର କହିଲେ, ଅପେକ୍ଷା କରନ୍ତୁ, ପରିସ୍ଥିତି କ'ଣ ହେଉଛି ଦେଖାଯାଉ। ଡିସେମ୍ବର 12 ତାରିଖ ଅର୍ଥାତ୍ ସଭାର ପୂର୍ବଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ ଏକ ଖୋଲା ଚିଠି ଲେଖିଲେ ସୁରେନ୍ଦ୍ର। ଏହାକୁ ଛପାଯାଇ ସହରର ବିଭିନ୍ନ କୋଣ ଅନୁକୋଣରେ ବଣ୍ଟାଗଲା। ପରଦିନ ସକାଳେ ଅର୍ଥାତ୍ ସଭା ଦିନ ଏହି ଚିଠି ବଲାଙ୍ଗୀରରେ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଲା। କାରଣ ଏହି ଚିଠି ସେତେବେଳେ ଜନମାନସରେ ଅନେକ ଚହଳ ପକାଇଥିଲା, ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ଆଉ ଏଇଥିରେ କ'ଣ ଲେଖା ହେଇଥିଲା ତାହା ଜାଣିବାକୁ ଜିଲ୍ଲାପାଳ ସୁରେନ୍ଦ୍ର ମହାନ୍ତିଙ୍କୁ ଡାକିବା ଲାଗି ପ୍ରଥମେ ତାଙ୍କର ପେସ୍କାର ଓ ପରେ ପୋଲିସକୁ ପଠାଇଥିଲେ। କିନ୍ତୁ ମୁହଁ ଟାଣ କରି ସୁରେନ୍ଦ୍ର ଏମାନଙ୍କୁ ପ୍ରଥମେ ଫେରାଇ ଦେଲେ। ତେବେ ପରେ ସିଏ ଯାଇକରି ନିଜେ ଜିଲ୍ଲାପାଳଙ୍କ ପାଖରେ ହାଜିର ହେଲେ ଓ ଜିଲ୍ଲାପାଳ ତାଙ୍କୁ ଏ ଚିଠିର ଇଂରେଜ ଅନୁବାଦ କରିବାକୁ କହିଥିଲେ। କିନ୍ତୁ ସୁରେନ୍ଦ୍ର ମହାନ୍ତି ତାହା ମନା କରିବାରୁ ଷ୍ଟେନଙ୍କ ଦ୍ୱାରା ତାର ଅନୁବାଦ କରାଯାଇଥିଲା। ଏହା ଅତ୍ୟନ୍ତ ବିକୃତ ହୋଇଥିଲେ ବି ତାକୁ ପ୍ରଶାସନ ଗ୍ରହଣ କରିଥିଲା। ଏହାପରେ କ'ଣ ହେଲା ସେସବୁ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ କହି ରଖେ ଏ ଚିଠିରେ କ'ଣ ଲେଖାଯାଇଥିଲା। ଗୋଟିଏ ପାରାଗ୍ରାଫରେ ଏ ଚିଠିରେ ଲେଖାଯାଇଥିଲା, କଂଗ୍ରେସ ଆଜି ଦୁର୍ନୀତିର କୁଷ୍ଠବ୍ୟାଧିଗ୍ରସ୍ତ ରୋଗୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ ପରି ହୋଇଗଲାଣି। ଆପଣ ଭାରତର ଜବାହର ଥିଲେ, ଆଜି ଜହର ହୁଅନ୍ତୁ ନାହିଁ। ଚିଠିର ସାରମର୍ମ ପଢ଼ି ଜବାହର ଖପ୍ପା ହେଲେ। ସଭାରେ ତାର ଜବାବ ରଖିବାକୁ ଚାହିଁଲେ, କିନ୍ତୁ ପରିସ୍ଥିତି ତାଙ୍କୁ ତାହା କରାଇ ଦେଲା ନାହିଁ। ତାଙ୍କର ଉଚ୍ଚାଙ୍ଗ ଉର୍ଦ୍ଦୁ ମିଶା ହିନ୍ଦୀ ଭାଷଣ ଉପସ୍ଥିତ ଲୋକଙ୍କ ମୁଣ୍ଡ ଉପରେ ଚାଲିଗଲା। ବାହାରେ ଠିଆ ହେଇ ସୁରେନ୍ଦ୍ର ସଭାକୁ ଅନୁଧ୍ୟାନ କରୁଥାନ୍ତି। ଏହି ସମୟରେ ଜଣେ ଶ୍ରୋତା ଆସି ସୁରେନ୍ଦ୍ରଙ୍କୁ ପଚାରିଲେ ଯେ ଜବାହର କ'ଣ କହୁଛନ୍ତି? ସୁରେନ୍ଦ୍ର କହିଲେ, ଶୁଣିଲ ନାହିଁ କି? ସିଏ ତମ ମହାରାଜଙ୍କୁ ସାଲେ ସାଲେ କହି ଗାଳି ଦେଉଛନ୍ତି। ସେଇ ରାଜା ତାଙ୍କୁ ଖୋଲା ଚିଠି ଦେଇଛନ୍ତି ବୋଲି କହୁଛନ୍ତି। ସୁରେନ୍ଦ୍ରଙ୍କର ଏ କଥା ସଭାରେ ରାଷ୍ଟ୍ର ହେଇଗଲା। ଉପସ୍ଥିତ ଜନତା ଖପ୍ପା ହେଲେ, ସଭାରେ ଗୁଞ୍ଜରଣ ଚାଲିଲା। ଏହା ଜବାହରଙ୍କୁ ଭଲ ଲାଗିଲା ନାହିଁ। ପଣ୍ଡିତଜୀ ସମ୍ପୃକ୍ତ ଖୋଲା ଚିଠିର ନାୟକଙ୍କୁ ଅନର୍ଗଳ ଗାଳି ଦେବା ଆରମ୍ଭ କଲେ। ପଣ୍ଡିତଜୀଙ୍କ ଏ ରୁଦ୍ରମୂର୍ତ୍ତିକୁ ଶାନ୍ତ କରିବାକୁ ଉଦ୍ୟମ କରି ଉପସ୍ଥିତ ବିଶ୍ୱନାଥ ପଣ୍ଡିତ ଓ ବ୍ୟବସ୍ଥାପିକା ସଭା ସଦସ୍ୟ କପିଳ ପ୍ରସାଦ ପ୍ରମୁଖ ବିଫଳ ହେଲେ। ଜଣେ ପରେ ଜଣେ ଶ୍ରୋତା ସଭା ଛାଡ଼ି ଚାଲିଗଲେ। ଭାଷଣ ଅସମାପ୍ତ ରହିଲା ଆଉ ସଭା ଭାଙ୍ଗିଗଲା। ଆଉ ଏହି ସଭା ସୁରେନ୍ଦ୍ରଙ୍କୁ ଯଥେଷ୍ଟ ଖ୍ୟାତି ଆଣିଦେଲା। ବଲାଙ୍ଗୀର ଓ ଗଡ଼ଜାତ ଗୁଡ଼ିକରେ ତାଙ୍କର ଓଜନ ବଢ଼ିଗଲା। ପ୍ରକାରାନ୍ତରେ ଓଡ଼ିଶାରେ ଏକ ବିରୋଧୀ ଦଳର ନିଅଁ ପଡ଼ିଲା। ପରବର୍ତ୍ତୀ ସମୟରେ ଏହି ଗଣତନ୍ତ୍ର ପରିଷଦର ବିଲୟ ହେଲା ସତ, କିନ୍ତୁ ଶାସକ ଦଳକୁ ଚେକ୍ ଦେବା ଲାଗି ଏକ ବିରୋଧୀ ଦଳର ସୃଷ୍ଟି ପାଇଁ ଯେଉଁ ଉଦ୍ୟମ ହୋଇଥିଲା, ସେଥିରେ ସଫଳ ହୋଇଥିଲେ ସୁରେନ୍ଦ୍ର ମହାନ୍ତି। ଖାଲି ସେତିକି ନୁହେଁ, ପାର୍ଟି ନିର୍ବାଚନ ଲଢ଼ିବା ପାଇଁ ଆବଶ୍ୟକ ପାଣ୍ଠି ସଂଗ୍ରହଠୁ ଆରମ୍ଭ କରି ଦୈନନ୍ଦିନ କାର୍ଯ୍ୟ କଥା ସେ ବୁଝୁଥିଲେ। ପରବର୍ତ୍ତୀ ସମୟରେ ସେ ଗଣତନ୍ତ୍ର ପରିଷଦ ଅଫିସର ସମ୍ପାଦକ ଭାବରେ ଚୟନ ହୋଇଥିଲେ ବା ନିଯୁକ୍ତ ହୋଇଥିଲେ। ଏଇଠି ଶେଷ କରୁଛୁ ଆଜିର ଏ ଏପିସୋଡ଼କୁ। ପୁଣି ଏକ ନୂଆ କଥା, ନୂଆ ବିଷୟକୁ ନେଇ ଆସିବି ଆସନ୍ତା ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।